ନମସ୍କାର, ମୁଁ ଆପଣମାନଙ୍କର ଫେଭରେଟ୍ ପିଉ ମହାପାତ୍ର।
ନମସ୍କାର, ମୁଁ ଆପଣମାନଙ୍କର ନେହା ନାଗେଶ୍ୱରୀ ମହାନ୍ତି ଉର୍ଫ ଚିକି।
ଚିକି ରୁହି।
ରଜ ଶବ୍ଦ ଆସିଲେ ତମ ମାଇଣ୍ଡକୁ କ'ଣ ଆସେ? ମାନେ କ'ଣ ରଜଟା କ'ଣ, କେମିତି, ତାକୁ ତମେ ଟିକେ ଡିସ୍କ୍ରାଇବ୍ କର।
ମୋତେ ରଜ ଆସିଲା ମାନେ ମୋ ମାଇଣ୍ଡକୁ ଏଇଟା ଆସେ କି ୱୁମନହୁଡ୍, ମାନେ ଆମେ ମାନେ ରଜ ଗୋଟେ ଏମିତି ପର୍ବ ଯୋଉଥିରେ କି ଆମେ ନାରୀତ୍ୱକୁ ସେଲିବ୍ରେଟ୍ କରୁ, ଯେ ଗୋଟେ ନାରୀର ପୁରା କମ୍ପ୍ଲିଟ୍ ଗୋଟେ ନାରୀତ୍ୱକୁ ହିଁ ସେଲିବ୍ରେଟ୍ କରାଯାଏ। ଯେମିତିକି ଆମର ବସୁଧା ମାତାଙ୍କୁ ଆମେ ସେ ରଜଶୀଳା ହୁଅନ୍ତି, ଯେଉଁ ଆମର ପିରିୟଡ଼୍ସ ର ଆମର ରହିଆସିଛି, ଯେଉଁଟାକୁ ଆଗରୁ ଆମେ ମାନେ ବହୁତ ଲାଜ କରୁଥିଲେ, ଆମେ ମାନେ କହୁନଥିଲେ, ଯେଉଁଟାକି ଏତେ ଲାଜ କରିବା ୟା ଫିର୍ ଛୁଆଛୁତି ରୋଗ ତ ନୁହଁ ସେଇଟା। ସୋ ସେଇଟାକୁ ସମସ୍ତେ ସାମ୍ନାକୁ ଆସିକି କହିବା ଦରକାର, ସମସ୍ତେ ସେ ଜିନିଷକୁ ନର୍ମାଲାଇଜ୍ କରନ୍ତୁ ବୋଲି ମୁଁ ଚାହୁଁଛି। ଆଣ୍ଡ ରଜ ପର୍ବଟା ଏସ୍ପେସିଆଲି ବନା ହିଁ ହେଇଛି ଯେ ସେଇଥିପାଇଁ ଯେ ଆମେ ଯେଉଁ ରଜଶୀଳା ହୁଅନ୍ତି ମହିଳାମାନେ, ସେଇ ଜିନିଷକୁ ନର୍ମାଲାଇଜ୍ କରିବା ପାଇଁ, ତାକୁ ଟାବୁ ନ କରିବା ପାଇଁ ତା ଦେହରୁ।
ୱାଓ, କେତେ ବଢ଼ିଆ କଥା କହିଲେ ପିହୁ ଦିଦି।
ତୁ କ'ଣ କହିବୁ ରଜ ବିଷୟରେ?
ମୁଁ ଟିକେ ଛୁଆ ଭଳିଆ କଥା କହିବି। ରଜରେ ଆମେ ଦୋଳି ଝୁଲୁଛୁ, ପାନ ଖାଉଛୁ। ଯେହେତୁ ଏଥର ଗାଁରେ ରହୁଥିଲୁ, ସବୁ କରୁଥିଲୁ, କିନ୍ତୁ ଏଇଠି ବି ଆମେ ସେମିତି ହିଁ ସେଲିବ୍ରେଟ୍ କରିପାରୁନୁ, କିନ୍ତୁ ଏନ୍ଜୟ କରୁଛୁ।
କାଫି ଏନ୍ଜୟ କରୁଛୁ,
ଏନ୍ଜୟ କରୁଛୁ। ଆଉ ରହିଲା ତ ଏ ରଜ ତ ଆମର କୃଷିଭିତ୍ତିକ ପର୍ବ। ପୁରା ବର୍ଷଟା ଯାକ କୃଷକମାନେ ଏତେ ମାଟି ମାକୁ କଷ୍ଟ ଦିଅନ୍ତି ଯେ ଏଇ କିଛି ଦିନ ସେ ରେଷ୍ଟ ପାଆନ୍ତି ନା।
କଷ୍ଟ ଦିଅନ୍ତି। ଏକ୍ଜାକ୍ଟଲି। ଆଉ ରଜରେ ବର୍ଷା, ଆମର ଯୋଉ ବର୍ଷା ଋତୁକୁ ଆମେ ମାନେ welcome କରୁ, କାହିଁକି ନା ଯୋଉ ଖରା, ଏତେ ଖରାର ସେ ଯୋଉ ମାନେ ଥାଏ ନା ପ୍ରକୋପଟା, ସେଇଟା ମାନେ ଏଇ ଦିନରୁ ଆମେ ମୌସୁମୀକୁ welcome କରୁ।
Welcome କରୁ ଆଉ ବହୁତ ଖୁସି ବି ଥାଉ। କଷ୍ଟଟା ପୁରା। ହଁ,
ଆଉ କୃଷକମାନଙ୍କ ପାଇଁ ଏଇଟା ସ୍ପେଶାଲି ବହୁତ ବଡ଼ ପର୍ବ, କାରଣ ସେମାନେ କାଫି ଖୁସି ହୁଅନ୍ତି ବର୍ଷା ଆରମ୍ଭ ହୁଏ, ଆଣ୍ଡ ତାଙ୍କମାନଙ୍କ ପାଇଁ କାଫି ଭାଇଟାଲ ଆଣ୍ଡ ଆଜ୍ ୱେଲ୍ ସମସ୍ତଙ୍କ ପାଇଁ ଆମ ଓଡ଼ିଶାର ପ୍ରମୁଖ ପର୍ବ ହେଉଛି ରଜ ପର୍ବ।
ବର୍ଷା ଆରମ୍ଭ ହୁଏ।
ତ ଆମେମାନେ ସମସ୍ତେ ମିଳିମିଶିକି ପୂର୍ବ କାଳରେ ଥିଲା ଡେଫିନେଟଲି 4 ଦିନ ପାଇଁ ମନାନ୍ତି, ପୁରା ପୁରା ପର୍ବ ମାନେ ଉତ୍ସବ ମନା ହୁଏ।
ସ୍ପେଶାଲ ପର୍ବଟା ହଉଛି ରଜଟା ଆସିଲେ ଝିଅମାନେ ବହୁତ ହି ଖୁସି ହୁଅନ୍ତି, ପୁରା ଧୁମଧାମ। ଆଉ ଗୋଟେ କଥା ବି କହିବି, ପିହୁ ଦିଦି ତ ବହୁତ କଥା ଗୁଡ଼ା କହିଗଲେ, ତାଙ୍କୁ କହିବି ଯେହେତୁ ପିହୁ ଦିଦି ଆଉ ମୁଁ ଦୁଇ ଜଣ ଯାକ ଆମେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଆମେ ଜଣ ଜାଣିଛୁ ଯେ ରଜ ଆସିଲା ମାନେ ଜେଜେବାପାଙ୍କଠୁ ପଇସା ତ ମିଳିବ।
ମିଳିବ।
ଆମେ ଠିଆ ହେଇଯିବୁ, ରଜ ଡ୍ରେସ୍ ମାନେ ପଇସା ଦିଅ।
ଆରେ ଆଉ ତାପରେ ଜଏଣ୍ଟ ଫ୍ୟାମିଲିର ଗୋଟେ ଏଇଆ ଥାଏ, ସବୁଠୁ ମଜାଦାର ଜିନିଷ ହଉଛି ରଜ ଆସିବ ଜୁନ ମାସ ମିଡରେ, ଆଉ ଜୁନର ମେ ମାସ ଷ୍ଟାର୍ଟିଂରୁ ମାନେ ଜିଦି କରି ଆରମ୍ଭ ହବ, କାଇଁ ତାର ତ 4ଟା ଡ୍ରେସ୍ ହେଇଛି, ମୋର କାଇଁ ହବନି, ଆଜି ଯାଏ ଅଣାଇନି, ପୁରା ଦିନ ଗଣି ଗଣି ତାର ଡ୍ରେସ୍ କିଣା ହେଇଗଲାଣି, ୟାର ଡ୍ରେସ୍ କିଣା ହେଇଗଲାଣି, ତାର ଡ୍ରେସ୍ କିଣା ହେଇଗଲାଣି, ସେଇ ସବୁ ଜିନିଷ ମାନେ ଏକ୍ଜାକ୍ଟଲି।
ଡ୍ରେସ୍ ହେଲା, ମୋର କାଇଁ ଆସୁନି? ତାକୁ ଅଧିକା ପଇସା ଦିଆହେଲାଣି, ମତେ ଦିଆହଉନି। ମାନେ ଯୋଉ ଭାଇ ଭଉଣୀ ଭିତରେ ବି ଆମେ ଝଗଡ଼ା ଲାଗୁ।
ତାପରେ ଯୋଉଦିନ ଡ୍ରେସ୍ କିଣା ହବ ସେଇ ଯୋଉ ଏକ୍ସାଇଟମେଣ୍ଟ, ସବୁଦିନ ପିନ୍ଧିକି ପୁଣି ସବୁଦିନ ରଜ ଦିନ ସବୁଦିନ ଟିକେ ଟିକେ ପିନ୍ଧିକି ସବୁଦିନ କାଢିବ,
ରଜ ଆଗ ଦିନ ପୁରା ମେହେନ୍ଦି ବନେଇ ରାତି ସାରା ଏମିତି ଶୋଇ, ତାପରଦିନ ସଜବାଜ ହେଇ, ଅଳତା ପିନ୍ଧି, ପାଉଁଜି ଲଗେଇ, ପୁରା
ଅଳତା ଲଗେଇ ପୁରା ଯିଏ କିଏ କେତେ ସୁନ୍ଦର ଦେଖାଯାଇ ପାରୁଛି, ମେମୋରିଜ ଥାଏ।
ସେ ସବୁ ପୁରା ମେମୋରିଜ ଥାଏ। ମାନେ
ଏକ୍ଜାକ୍ଟଲି। ଚିକି, ମୁଁ ତୋତେ ଗୋଟେ କ୍ୱେଶ୍ଚନ ପଚାରୁଛି, ଯଦି ମୁଁ ଗୋଟେ ପିଠା ହେଇଥାନ୍ତି ରଜର, ତାହେଲେ ମୁଁ କୋଉ ପିଠା ହେଇଥାନ୍ତି?
ତମେ ଆରିସା ପିଠା ହେଇଥାନ୍ତ, କାହିଁକି ନା ଆରିସା ପିଠା ମୋର ଫେଭରେଟ୍, ଆଉ ଆରିସା ପିଠା ମୋତେ ବହୁତ ଟେଷ୍ଟି ଟେଷ୍ଟି ଲାଗେ, ଆଉ ସେ ଆରିସା ପିଠାକୁ ଆମେ ସବୁଦିନ ରଖିକି ବି ଡବାରେ ଖାଇପାରୁ।
କାହିଁକି?
ତ ତମେ ସେମିତି ମତେ ସବୁଦିନ ଭଲ ଲାଗେ, ଏମିତି ନାହିଁ କି ଗୋଟେ ଦିନ।
ଓ
ଟେଷ୍ଟି ଟେଷ୍ଟି ସ୍ୱିଟ୍ ସ୍ୱିଟ୍।
ଆଉ ଇଏ ଯଦି ପିଠା ହେଇଥାନ୍ତା ତାହେଲେ ମୁଁ କହିବି ଗୋଟେ ଥାଏ ନା ଆମ ଆଡ଼େ ତ, ମାନେ ମୁଁ ଯେହେତୁ ଜଟଣୀରୁ ଖୋର୍ଦ୍ଧାରୁ, ତ ଆମ ଆଡ଼େ ଭଜା ମଣ୍ଡା କହନ୍ତି, ଯୋଉଟାକି ଛଣା ମଣ୍ଡା ପିଠା, ସେଟା ପୁରା କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ସ୍ୱିଟ୍ ଆଉ ଜୁସି ଥାଏ। ସିଏ ହେଲା ମୋ ନେହା।
ଖୋଇଦେବି ତମକୁ ପିଠା ଭାବିକି।
ରଜ ମହାମିଳନ ଆଜି ସନ୍ଧ୍ୟା ୭ଟା କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।